ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ The Mystery of God's Word YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରେ ଏବଂ ନମସ୍କାର ଜଣା କରେ। ନମସ୍କାର। ପ୍ରଭୁ ଅନୁଗ୍ରହ କରି ପୁନର୍ବାର ଏକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଆଉ ସମୟ ଦେଲେ, ସେଇଥିପାଇଁ ପ୍ରଭୁଙ୍କର ମହତ ନାମକୁ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଆପଣମାନେ ଆଉ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି ଆଉ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବାରେ ମୋ ସହିତ ସହଭାଗୀ ଅଛନ୍ତି ଏବଂ ପ୍ରଭୁଙ୍କର ସ୍ତୁତି ବନ୍ଦନା କରିବାରେ ମୋ ସହିତ ସହଭାଗୀ ଅଛନ୍ତି। ତେଣୁ ପ୍ରଭୁଙ୍କର ମହତ ନାମ ଧନ୍ୟ ହଉ। ଆଜି ଏଇ ଭିଡ଼ିଓରେ କହିବା ପାଇଁ ଚାହେଁ, ମନୁଷ୍ୟର ଦୁଇଟି ରୂପ ଥାଏ, ବାସ୍ତବ ରୂପ ଏବଂ ଅବାସ୍ତବ ରୂପ। କେହି କେହି ଶାନ୍ତି ସରଳ ଭାବରେ ରହିଥାନ୍ତି, କିନ୍ତୁ ଯେତେବେଳେ ଗୋଟିଏ ସମୟ ପଳେଇ ଆସିବ, ସେ ରାଗି ଯାଆନ୍ତି। ତାଙ୍କର ବାସ୍ତବ ରୂପ କେଉଁଟା ଏବଂ ଅବାସ୍ତବ ରୂପ କେଉଁଟା, ଆପଣମାନେ ତାହା ନିଜେ ବୁଝି ନିଅନ୍ତୁ। ଆଜି ମୁଁ ଏଇ ଅଧ୍ୟାୟରେ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାସ୍ତବ ରୂପ କ'ଣ ଅଟେ। ପ୍ରଭୁ ଯୀଶୁ ବାପା ଯେଉଁ 33 ବର୍ଷ, 33.5 ବର୍ଷ ଏଇ ଜଗତରେ ସମୟ କ୍ଷେପଣ କଲେ ମହାପରିତ୍ରାଣ କାର୍ଯ୍ୟ ସାଧନ କରିବା ପାଇଁ, ଏଇ ଜଗତକୁ ଉଦ୍ଧାର କରିବା ପାଇଁ, ଏଇ ମାନବ ଜଗତକୁ ମୁକ୍ତି କରିବା ପାଇଁ ଏଇ ଜଗତରେ ଯେଉଁ ସମୟ କ୍ଷେପଣ କଲେ, ତାହା ଥିଲା ଅବାସ୍ତବ। କିନ୍ତୁ ଆମମାନେ ବାସ୍ତବ ରୂପ ଆମମାନେ ଦେଖିବାକୁ ପଡ଼ିବ। ବାସ୍ତବ ରୂପ ଏଇ ଆମମାନଙ୍କର ପ୍ରକାଶିତ ବାକ୍ୟ ଭାବବାଣୀ ପୁସ୍ତକରେ ଲେଖା ଅଛି। ତାହାଙ୍କର ବାସ୍ତବ ରୂପ କେହି ଜାଣିନାହାନ୍ତି। ଯେଉଁମାନେ ତାହାଙ୍କୁ ଗ୍ରହଣ କରିଛନ୍ତି, ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିଛନ୍ତି, ଆଉ ସେଇମାନେ ହିଁ ତାହାଙ୍କର ବାସ୍ତବ ରୂପ ଜାଣିଥାନ୍ତି। ସତରେ ମୋର ବନ୍ଧୁଗଣ, ଆମମାନେ ଯଦିଚ କାହାର ଶିଷ୍ୟ ହେଇଗଲୁ, ତେବେ ତାହାଙ୍କ ବିଷୟ, ସେଇ ଆମ ଗୁରୁଙ୍କ ବିଷୟ, ସେଇ ଗୁରୁଙ୍କ ବିଷୟ ଆମମାନେ ପରଖିଥାଉ, ଆମମାନେ ଟେଷ୍ଟ କରିଥାଉ, ସେଇ ଗୁରୁଙ୍କର ଚରିତ୍ର ବିଷୟ ଆମେ ଜାଣିବାକୁ ଚାହିଁଥାଉ। ଆଉ ସେ ପ୍ରକାର ଖ୍ରୀଷ୍ଟିଆନ ମାନେ ଜାଣନ୍ତି ଯୀଶୁ ଖ୍ରୀଷ୍ଟଙ୍କର ବାସ୍ତବ ରୂପ। କିନ୍ତୁ ଏଇଠାରେ ମୁଁ ପ୍ରତ୍ୟେକଙ୍କୁ ଆଉ ଆହ୍ୱାନ ଦିଏ, ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଯେ ପ୍ରଭୁ ଯୀଶୁଙ୍କର ବାସ୍ତବ ରୂପ ଆପଣ ନିହାତି ଜାଣିବା ଆବଶ୍ୟକ। କାରଣ ଆପଣ ଏଇ ଜଗତରେ ବଞ୍ଚିଛନ୍ତି 60, 70, 80 ବର୍ଷ, 100 ବର୍ଷ ପାଇଁ, ତାପରେ ଆପଣ ଚାଲିଯିବେ। ଆପଣ ଚାଲିଯିବେ ହେଲେ ଆପଣ ଚାଲିଗଲା ପରେ କାହା ସହିତ ଭେଟ କରିବେ? ପ୍ରଭୁ ଯୀଶୁଙ୍କ ସହିତ ଭେଟ କରିବେ। ଆଉ ପ୍ରଭୁ ଯୀଶୁଙ୍କ ଏଇ ମାଂସ ଧରିଥିବା ତାହାଙ୍କର ସେଇ ଶରୀର ରୂପକ ମୁହଁକୁ ଦେଖିବେନି ଆପଣ, ଆପଣ ଦେଖିବେ ତାହାଙ୍କର ବାସ୍ତବ ରୂପ। ଆମେ ଏଇଠାରେ ଦେଖୁଛୁ ଆଉ ବାଇବଲ ପ୍ରକାଶିତ ବାକ୍ୟ ଆଉ 1 ପର୍ବ 1 ପଦରୁ 8 ପଦ ଆମମାନେ ଗତ ଅଧ୍ୟାୟରେ ଆମମାନେ ପଢିଥିଲୁ। ଆଉ ଏଇଠାରେ ଆଉ 9 ପଦରୁ ଆମେ 20 ପଦ ଆଜି ଶେଷ କରିବା ପାଇଁ ଚାହିଁବା। ଏଇ 9 ପଦରୁ 20 ପଦ ମଧ୍ୟରେ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କର ବିଶେଷ କରି ବାସ୍ତବ ରୂପ ଦେଖିବାକୁ ପାଇପାରୁଥିବା। 9 ପଦରେ ଆଉ ଯୋହନ, ସାଧୁ ଯୋହନ, ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ଯୋହନ, ସେ କହୁଛନ୍ତି, "ମୁଁ ତୁମ୍ଭମାନଙ୍କର ଭ୍ରାତା।" ଖ୍ରୀଷ୍ଟରେ ବନ୍ଧୁଗଣ, ଆମମାନେ ଏଇଠାରେ କଣ ଶିଖିବାକୁ ପାଉଛୁ? ସେ ନିଜର ପରିଚୟ ଭ୍ରାତା ବୋଲି ଦଉଛନ୍ତି। ସେ ତିନି ତିନିଟା ଅଫିସରେ ପ୍ରଭୁଙ୍କର ତିନି ତିନିଟା ଯୋଉ ଆମମାନଙ୍କର ପାଞ୍ଚଟି କାର୍ଯ୍ୟ ରହିଛି, ପ୍ରଭୁଙ୍କର ସେବା କାର୍ଯ୍ୟ ରହିଛି ପାଞ୍ଚଟି, ଆଉ ସେଇ ପାଞ୍ଚଟି ମଧ୍ୟରୁ ତିନିଟା ଅଫିସରେ ସେ କାର୍ଯ୍ୟ କରନ୍ତି। ସେ ସୁସମାଚାର ପ୍ରଚାରକ, ସେ ଭାବବାଦୀ, ସେ ପ୍ରେରିତ। ତଥାପି ସେ ନିଜକୁ ନମ୍ର କରି ଆଉ ଖ୍ରୀଷ୍ଟଙ୍କ ପରିବାରରେ ଆମମାନେ ସମସ୍ତେ ଅନ୍ତର୍ଭୁକ୍ତ ଏଇ ବିଷୟ ଭାବି ସେ କହୁଛନ୍ତି, ନିଜ ଭାଇମାନଙ୍କୁ, ନିଜ ଲୋକମାନଙ୍କୁ କହୁଛନ୍ତି ଯେ ତୁମ୍ଭମାନଙ୍କ ଭ୍ରାତା ଅଟେ ମୁଁ, ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ କ୍ଲେଶରେ ମୁଁ ବି ସହଭାଗୀ ଅଟେ, ଏହି ବିଷୟ କହୁଛନ୍ତି। ତାପରେ 10 ପଦରେ ଦେଖୁଛୁ, କେଉଁ ଦିନରେ? ପ୍ରଭୁଙ୍କ ଦିନ। ପ୍ରଭୁଙ୍କ ଦିନ ଅର୍ଥାତ୍ କଣ? ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି, ସେଇ ଦିନକୁ ସେ ପ୍ରଭୁଙ୍କ ଦିନ ବୋଲି ଏଇଠାରେ ଦର୍ଶେଇ ଅଛନ୍ତି। ଆଉ ଆମମାନେ ଏଇ 13 ପଦରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ କିପରି ଅଟନ୍ତି, ପ୍ରଭୁ ଯୀଶୁ କି ପ୍ରକାର ଅଟନ୍ତି, ତାହା ଆମମାନେ ଏଇଠାରେ ଦେଖିବାକୁ ପାଉଅଛୁ। ମୋର ବନ୍ଧୁ, ଆଜି ଆମମାନେ ମଧ୍ୟ ଏଇ ବାକ୍ୟ ଦ୍ୱାରା ଆମମାନେ ଯୀଶୁଙ୍କର ବାସ୍ତବ ରୂପକୁ ଜାଣିବାକୁ ପଡ଼ିବ। ଅନେକ ସମୟରେ ଆମମାନେ ବି ଜାଣିନାହୁଁ। ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ସେମାନେ ବି ପ୍ରଭୁ ଯୀଶୁଙ୍କର ବାସ୍ତବ ରୂପ ଜାଣିନାହାନ୍ତି। ସେମାନେ କେବଳ ଜାଣିଛନ୍ତି ମାଂସ ଧରି ଆସିଥିବା ସେଇ ଯୀଶୁଙ୍କର ରୂପକୁ, ଅବାସ୍ତବ ରୂପକୁ, ସେଇ ପାର୍ଥିବ ରୂପକୁ, ପାର୍ଥିବ ଶରୀରର ରୂପକୁ ସେମାନେ ଦେଖିଛନ୍ତି, କିନ୍ତୁ ବାସ୍ତବ ରୂପକୁ ଦେଖିନାହାନ୍ତି। ତାହାଙ୍କର ଆଉ ରୂପ କି ପ୍ରକାର ଅଛି, ଆମମାନେ ଦେଖିପାରୁଅଛୁ। 1 ନମ୍ବରରେ ଆମେ ଦେଖୁଛୁ, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଅଟନ୍ତି। ଏହା କଣ ସୂଚାଏ ମୋର ବନ୍ଧୁଗଣ?
ମହାଯାଜକୀୟ ରାଜକୀୟ ବସ୍ତ୍ର, ଯାଜକୀୟ ବସ୍ତ୍ର ଏବଂ ଧାର୍ମିକତା ଓ ସମ୍ମାନକୁ ବୁଝାଏ। ସେ ଧାର୍ମିକ ବ୍ୟକ୍ତି ଅଟନ୍ତି। ସେ ସମ୍ମାନ ପାଇବା ପାଇଁ ଏକମାତ୍ର ବ୍ୟକ୍ତି ଅଟନ୍ତି। ସେ ଗୌରବ ପାଇବା ପାଇଁ ଏକମାତ୍ର ବ୍ୟକ୍ତି ଅଟନ୍ତି। ତାହାଙ୍କ ଛଡ଼ା ଏଇ ଜଗତରେ ଆଉ ସମ୍ମାନ, ଗୌରବ, ସମ୍ଭ୍ରମ ପାଇବା ପାଇଁ ଯୋଗ୍ୟତମ କେହି ନାହାନ୍ତି। ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରାନ୍ୱିତ, ସେ ପାଦ ପର୍ଯ୍ୟନ୍ତ ଆଚ୍ଛାଦିତ ଅଟନ୍ତି। ତାର ଅର୍ଥ ଯାଜକୀୟ ବସ୍ତ୍ର ଏବଂ ଧାର୍ମିକତାର ବସ୍ତ୍ର ଏବଂ ରାଜକୀୟ ବସ୍ତ୍ର ଦ୍ୱାରା ସେ ଆଚ୍ଛାଦିତ ଅଛନ୍ତି ଆଉ ସେଇ ବ୍ୟକ୍ତି ଧାର୍ମିକ ଅଟନ୍ତି। ଆଜି ପ୍ରଭୁ ଯୀଶୁଙ୍କର କୌଣସି ଦୋଷ ନଥିଲା। ଏଇ ଜଗତରେ ଆସି ସେ କେବଳ ମହାପରିତ୍ରାଣ କାର୍ଯ୍ୟ ସାଧନ କରିଛନ୍ତି। ସେ ଉଦ୍ଧାର କାର୍ଯ୍ୟ ସମାପନ କରିଛନ୍ତି। ସେ ଧାର୍ମିକ ଅଟନ୍ତି। ତାହାଙ୍କ ଛଡ଼ା ଆଉ ଏଇ ପୃଥିବୀରେ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ କେହି ଧାର୍ମିକ ନାହାନ୍ତି। ତାପରେ ଆମେ ଦେଖୁଛୁ, 2 ନମ୍ବର ଦେଖୁଛୁ ତାହାଙ୍କର ବକ୍ଷତ୍ର, ତାହାଙ୍କର ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା। ତାର ଅର୍ଥ କଣ? ମହାଯାଜକ ମାନେ ଆଉ ସେଇ ବକ୍ଷତ୍ର ପିନ୍ଧନ୍ତି। ମହାଯାଜକ ମାନେ ସେଇ ଗ୍ରିଡିଲ ପିନ୍ଧନ୍ତି। ଆଉ ପ୍ରଭୁ ଯୀଶୁ ବାପାଙ୍କର ସେଇ ବକ୍ଷରେ ଅଛି ବକ୍ଷତ୍ର। ତାର ଅର୍ଥ ହଉଛି ମହାଯାଜକୀୟ ସଦୃଶ ସେ ସେଇ କାର୍ଯ୍ୟ କରନ୍ତି। କେଉଁ କାର୍ଯ୍ୟ? ରିଡିମସନ କାର୍ଯ୍ୟ, ମୁକ୍ତିର କାର୍ଯ୍ୟ। ମହାଯାଜକ ମାନେ କଣ କରନ୍ତି? ଲୋକମାନଙ୍କର ପାପ ମୋଚନ ହେବା ପାଇଁ ସେମାନେ ମହାଯାଜକୀୟ କାର୍ଯ୍ୟ କରନ୍ତି ଆଉ ପରମେଶ୍ୱରଙ୍କୁ ଜଣେଇଥାନ୍ତି। ସେ ପ୍ରକାର ଆମମାନଙ୍କ ପ୍ରଭୁ ଯୀଶୁ ବାପାଙ୍କର ବକ୍ଷରେ ସୁବର୍ଣ୍ଣ ପଟୁକା ଅଛି, ଗୋଲ୍ଡେନ ଗ୍ରିଡିଲ ଅଛି। ସେ ମହାଯାଜକର କାର୍ଯ୍ୟ କରୁଛନ୍ତି, ରିଡିମସନର କାର୍ଯ୍ୟ କରୁଛନ୍ତି। ତାହାଙ୍କ ଛଡ଼ା ମହାଯାଜକର କାର୍ଯ୍ୟ କରିବା ଲୋକ କେହି ନାହାନ୍ତି। ତାପରେ ଆମେ ଦେଖୁଛୁ 3 ନମ୍ବରରେ ତାହାଙ୍କର ମସ୍ତକ ବିଷୟ। ତାହାଙ୍କର ମସ୍ତକ ଏବଂ କେଶ କି ପ୍ରକାର ଅଟେ, ତାହା ଆମେ ଦେଖିପାରୁଛୁ। ଆମମାନେ ଏଇ ଯୋଉ ପାର୍ଥିବ ଶରୀର ଆମେ ଦେଖିପାରୁଛୁ, ଯୀଶୁ ବାପାଙ୍କର ଚୁଟି କି ପ୍ରକାର ଥିଲା, ଧୂସର ଥିଲା କି କଣ ଥିଲା, ଆମେ କହିପାରୁନା। କିନ୍ତୁ ଏଇଠି ବାସ୍ତବରେ ଆମେ ଦେଖିପାରୁଛୁ ଯେ ତାହାଙ୍କର ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଓ ଶୁକ୍ଳ ବର୍ଣ୍ଣ ଅଟେ। ଏହା କାହାକୁ ସୂଚାଏ? ସେ ଗୌରବର ମୁକୁଟ ପିନ୍ଧି ଅଛନ୍ତି। ପ୍ରଭୁ ଯୀଶୁ ବାପା ଗୌରବର ମୁକୁଟ ପିନ୍ଧି ଅଛନ୍ତି। ସେ ମହିମାର ମୁକୁଟ ପିନ୍ଧି ଅଛନ୍ତି। ଆଉ ଗୌରବର ମୁକୁଟ ପିନ୍ଧିବା ପାଇଁ ଜଣେ ମାତ୍ର ବ୍ୟକ୍ତି, ଯିଏକି ପ୍ରଭୁ ଯୀଶୁ ବାପା। ଆଉ ସେ ଗୌରବର ମୁକୁଟ ଅନ୍ୟମାନଙ୍କୁ ଦେଇଥାନ୍ତି। ତାହାଙ୍କ ପାଖରେ ସମସ୍ତ ଅଧିକାର ଅଛି ଆଉ ସେ ତାହାଙ୍କ ଇଚ୍ଛା ଅନୁସାରେ ଅନ୍ୟମାନଙ୍କୁ ଦେଇଥାନ୍ତି। ଆମମାନେ ଚତୁର୍ଥ ନମ୍ବର ଦେଖିବା ତାହାଙ୍କର ଚକ୍ଷୁ କି ପ୍ରକାର। ଆମମାନେ ଏକରେ ଦେଖିଲୁ ପାଦ ପର୍ଯ୍ୟନ୍ତ ସେ ବସ୍ତ୍ରରେ ଆଚ୍ଛାଦିତ, ଦୁଇରେ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା, ତିନିରେ ତାହାଙ୍କର ମସ୍ତକ ଦେଖିଲୁ ଏବଂ ଚତୁର୍ଥରେ ଆମେ ଦେଖିଲୁ ତାହାଙ୍କର ଚକ୍ଷୁ। ଚକ୍ଷୁ କଣ? କେମିତି ତାହାଙ୍କର ଚକ୍ଷୁ ଅଟେ? ପ୍ରଜ୍ୱଳିତ ଅଗ୍ନି ଶିଖା ସଦୃଶ। ପ୍ରଜ୍ୱଳିତ ଅଗ୍ନି ଶିଖା କଣ କରେ? ପ୍ରଜ୍ୱଳିତ ଅଗ୍ନି ଶିଖା କଣ କରେ? ସାରା ସୋସାଇଟିକୁ, ଜଙ୍ଗଲକୁ ଧ୍ୱଂସ କରିଦିଏ, ପରିବେଶକୁ ଧ୍ୱଂସ କରିଦିଏ। ଆପଣମାନେ ଜାଣିଛନ୍ତି, ଗ୍ରେଟ୍ ଉଦାହରଣ ଆମେରିକାରେ ଆଉ କିଛି ମାସ ପୂର୍ବରୁ ଆଉ ଏ ପ୍ରକାର ଅଗ୍ନି ଲାଗିଗଲା ଜଙ୍ଗଲରେ ଯେ ତାହାକୁ ନିଭେଇବା ପାଇଁ ବଡ଼ କଷ୍ଟ ହେଇଗଲା। ବିଖ୍ୟାତ କଣ୍ଟ୍ରି, ଫେମସ୍ କଣ୍ଟ୍ରି ଆମମାନଙ୍କର ଆମେରିକା, ତଥାପି ସେ ଅକ୍ଷମ ହେଇଗଲା ଲିଭେଇବା ପାଇଁ। ବଡ଼ କଷ୍ଟରେ ପ୍ରଭୁଙ୍କ ଅନୁଗ୍ରହରୁ ଆଉ ସେଇ ସମସ୍ତ ବିଷୟ ଲିଭିଗଲା, ସେଇ ସମସ୍ତ ବିଷୟ ଶାନ୍ତ ହେଇଗଲା। ଅଗ୍ନିଶିଖା କଣ କରେ? ମନୁଷ୍ୟର ପାପର ହୃଦୟକୁ, ପାପମୟ ହୃଦୟକୁ ଶୁଚି କରିବା ପାଇଁ ସେ ହୃଦୟ ଭିତରକୁ ପ୍ରବେଶ କରେ। ପ୍ରଭୁ ଯୀଶୁଙ୍କର ଚକ୍ଷୁ ସେ ପ୍ରକାର, ସେ ଅନେଇ ଦିଅନ୍ତି ଆଉ ଲୋକମାନଙ୍କର ମନ ପରିବର୍ତ୍ତନ ହେଇଯାଇଥାଏ। ତାଙ୍କର ଶିଷ୍ୟମାନଙ୍କୁ ଯେତେବେଳେ ସେ ଆହ୍ୱାନ କରୁଛନ୍ତି, ଆମମାନେ ଜାଣୁ ସେ ଅନେଇ ଦେବା କ୍ଷଣି, ସେ କହିବା କ୍ଷଣି ଆଉ ଅନେକ ଲୋକମାନେ ତାହାଙ୍କର ପଛରେ ଅନୁଗମନ କରିଅଛନ୍ତି। ଆଉ ତାହାଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନି ଶିଖା ସଦୃଶ। ଯେଉଁମାନେ ତାହାଙ୍କ ପ୍ରତିକୂଳରେ ଆସନ୍ତି, ଯେଉଁମାନେ ତାହାଙ୍କ ବିରୁଦ୍ଧରେ ଆସନ୍ତି, ଆଉ ସେଇମାନେ ବଞ୍ଚି ପାରନ୍ତି ନାହିଁ। ତାପରେ ଆମେ ଦେଖିବା ପଞ୍ଚମରେ ଦେଖିବା ତାହାଙ୍କର ପାଦ କି ପ୍ରକାର ଅଟେ। ଭାଟିରେ ପରିଷ୍କୃତ ପିତ୍ତଳ ତୁଲ୍ୟ, ଭାଟିରେ ପରିଷ୍କୃତ ପିତ୍ତଳ ତୁଲ୍ୟ। ପିତ୍ତଳ ଅତୀବ ଷ୍ଟ୍ରଙ୍ଗ, ଅତୀବ ବଳବାନ ଅଟେ, ଅତୀବ ଟାଣ ଅଟେ।
ସେ କାହାକୁ ବି ଚୂର୍ଣ୍ଣ କରିପାରେ। ଆଉ ପ୍ରଭୁ ଯୀଶୁ ବାପା ଆଉ ତାହାଙ୍କ ପାଦ ଆମେ ଦେଖିପାରୁଛୁ, ପିତ ଭାଟିରେ ପରିଷ୍କୃତ ପିତ୍ତଳ ତୁଲ୍ୟ ତାହାଙ୍କ ପାଦ। ଏହା କଣ ନିଦର୍ଶନ କରେ? ସେ ନିଜେ ନିଜର ସପୋର୍ଟରେ ସେ ସମସ୍ତ କାର୍ଯ୍ୟ କରନ୍ତି। ସେ ଅନ୍ୟର ସପୋର୍ଟରେ କାର୍ଯ୍ୟ କରନ୍ତି ନାହିଁ। ଆମମାନେ ଉଦାହରଣ ସ୍ୱରୂପ, ଚନ୍ଦ୍ର କାହା ଦ୍ୱାରା ଆଲୋକିତ ହୋଇଥାଏ? ସୂର୍ଯ୍ୟ ଦ୍ୱାରା ଆଲୋକିତ ହୋଇଥାଏ। ଆଉ ଆମମାନଙ୍କର ପ୍ରଭୁ ଯୀଶୁ ବାପାଙ୍କର ବିଷୟ ଆମମାନେ ତାହା ପାଇପାରିନଥାଉ। ଅନେକ ଦେବାଦେବୀଙ୍କ ବିଷୟ ଆମେ ଦେଖିପାରୁଛୁ, ଯଦି ସେମାନେ ପରାସ୍ତ କରୁଛନ୍ତି ନିଜର ପ୍ରଜାମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ପରାସ୍ତ କରନ୍ତି, ନିଜର ସୈନ୍ୟ ସାମନ୍ତ ଦ୍ୱାରା ଅନ୍ୟମାନଙ୍କୁ ପରାସ୍ତ କରନ୍ତି, ନିଜର ଲୋକମାନଙ୍କ ଦ୍ୱାରା ପରାସ୍ତ କରନ୍ତି। କିନ୍ତୁ ଏଇଠି ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାର ସାହାଯ୍ୟ ଲୋଡ଼ନ୍ତି ନାହିଁ। ସେ ନିଜେ ନିଜେ ଏଇ ସମସ୍ତ କାର୍ଯ୍ୟ କରନ୍ତି। କଣ କରନ୍ତି? ସେ ଚୂର୍ଣ୍ଣ କରନ୍ତି, ଶୈତାନର ମସ୍ତକକୁ ଚୂର୍ଣ୍ଣ କରିପାରନ୍ତି। ଆଦି ପୁସ୍ତକ 3 ପର୍ବ 15 ପଦ ଦେଖୁଛୁ, ସଦାପ୍ରଭୁ ଯେତେବେଳେ ସର୍ପକୁ ଅଭିଶାପ ଦେଲେ, ସେଇ ସମୟରେ ଆଉ ସର୍ପକୁ କହିଲେ ଯେ ସେ ତୁମ୍ଭର ମସ୍ତକକୁ ଆଘାତ କରିବ, ଚୂର୍ଣ୍ଣ କରିବ। ଆଉ ପ୍ରଭୁ ଯୀଶୁ ବାପା, ସେଇ ପ୍ରଭୁ ଯୀଶୁ ବାପାଙ୍କର ପାଦ ଭାଟିରେ ପରିଷ୍କୃତ ପିତ୍ତଳ ତୁଲ୍ୟ, ଆଉ ତାହା ଚୂର୍ଣ୍ଣ କରିପାରେ, ଶୈତାନକୁ ଚୂର୍ଣ୍ଣ କରିପାରେ। ତେଣୁ ସେ ପ୍ରକାର ରୂପ ଆମମାନେ ଦେଖିପାରୁଛୁ, ପ୍ରଭୁ ଯୀଶୁ ବାପାଙ୍କର କି ପ୍ରକାର ରୂପ। ଆମମାନେ ଷଷ୍ଠରେ ଦେଖିପାରୁଛୁ ତାହାଙ୍କର ସ୍ୱର, ତାହାଙ୍କ ସ୍ୱର କି ପ୍ରକାର ଅଟେ ତାହା ବି ଆମେ ଦେଖିପାରୁଛୁ। ତାହାଙ୍କର ସ୍ୱର ଆଉ ଜଳ କଲ୍ଲୋଳର ଶବ୍ଦ ସଦୃଶ। ଏହାର ଅର୍ଥ କଣ ଯେ ଅନେକ ନଦୀ ମାନେ ଅନେକ ନଦୀ ସବୁ ଗୋଟିଏ ଜାଗାରେ ପଡ଼ନ୍ତି, ଆଉ ସେଇ ପଡ଼ିବା ଜାଗା ଯେ ପ୍ରକାର ଶବ୍ଦ ହୁଏ, ଆଉ ସେଇ ଶବ୍ଦ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର। ଏହା ସୁସମାଚାରକୁ ସୂଚାଏ। ଏହା ଯେତେବେଳେ ଶବ୍ଦ ହେବ, ଦୂରରେ ଥିବା ବ୍ୟକ୍ତିମାନେ ମଧ୍ୟ ଶୁଣିବେ ଏବଂ ପାଖରେ ଥିବା ବ୍ୟକ୍ତିମାନେ ବି ଶୁଣିପାରିବେ। ସେଇ ସୁସମାଚାରକୁ ବୁଝାଏ। ଆଜି ସୁସମାଚାର ଯେତେବେଳେ ଆମମାନଙ୍କ ପାଖକୁ ଆସିଥାଏ, ଆମମାନେ ଉଦ୍ଧାର ପ୍ରାପ୍ତ ହେଇଥାଉ। ଯେଉଁମାନେ ସୁସମାଚାର ପ୍ରାପ୍ତ ହେଇଛନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ ହେଇଛନ୍ତି। ଯେଉଁମାନେ ସୁସମାଚାର ଶୁଣିଛନ୍ତି, ସେମାନେ ମୁକ୍ତି ପାଇଛନ୍ତି। ଯେଉଁମାନେ ସୁସମାଚାର ଶୁଣିଛନ୍ତି, ସେମାନେ ନିଜର ଜୀବନରେ ଅନନ୍ତ ଜୀବନ ଲାଭ କରିଅଛନ୍ତି। ମୋର ବନ୍ଧୁଗଣ, ଆମମାନେ ସେଇ ସୁସମାଚାରକୁ ଗ୍ରହଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠାରେ ପ୍ରଭୁ ଯୀଶୁ ବାପାଙ୍କର ସ୍ୱର କି ପ୍ରକାର ଅଟେ। ଆମମାନେ ପାର୍ଥିବ ଶରୀରକୁ ଯିବାନି। ଯୀଶୁ ବାପା କୌଣସି ଏଇ ଜଗତରେ ଥିବା ସମୟରେ ପାଟି କରିନାହାନ୍ତି। ତାପରେ ଆମେ କଣ ଦେଖିବା? 7 ନମ୍ବରରେ ଆମେ ଦେଖୁଛୁ ଯେ ତାହାଙ୍କର ହସ୍ତ ପାପୁଲିରେ କଣ ଅଛି। ପୁନର୍ବାର ମୁଁ ଟିକେ କହି ରଖୁଛି। ଏକରେ ଦେଖିଲୁ ତାହାଙ୍କର ପାଦ ବସ୍ତ୍ରରେ ଆଚ୍ଛାଦିତ। ଦୁଇରେ ଦେଖିଲୁ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା। ତିନିରେ ଦେଖିଲୁ ତାହାଙ୍କର ମସ୍ତକ। ଚତୁର୍ଥରେ ଦେଖିଲୁ ତାହାଙ୍କର ଚକ୍ଷୁ ବିଷୟ। ପଞ୍ଚମରେ ଦେଖିଲୁ ତାହାଙ୍କର ପାଦ କି ପ୍ରକାର ଅଟେ ଏବଂ ଷଷ୍ଠରେ ଦେଖିଲୁ ତାହାଙ୍କର ସ୍ୱର। ଆଉ ସପ୍ତମରେ ଆମେ ଦେଖୁଛୁ ସେ ସପ୍ତ ନକ୍ଷତ୍ରକୁ ଧାରଣ କରନ୍ତି। ଆମମାନେ ପ୍ରକାଶିତ ବାକ୍ୟ 1 ପର୍ବ 20 ପଦ ଲେଖା ଅଛି ଯେ ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଅଟନ୍ତି। ଆଉ ସେଇ ସପ୍ତ ନକ୍ଷତ୍ରକୁ ସେ ଧାରଣ କରନ୍ତି, ଦୂତମାନଙ୍କୁ ସେ ଧାରଣ କରନ୍ତି, ତାହାଙ୍କର ହସ୍ତର ପାପୁଲିରେ ସେ ଧାରଣ କରନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରଭୁଙ୍କର ସେବକମାନେ, ପ୍ରଭୁଙ୍କର ଦୂତଗଣ, ଆମମାନେ ମଧ୍ୟ ତାହାଙ୍କର ହସ୍ତ ପାପୁଲିରେ ଅଛୁ, ତାହାଙ୍କର ପ୍ରୋଟେକ୍ସନ ମଧ୍ୟରେ ଅଛୁ। ଆମମାନେ ସୁରକ୍ଷିତ ଅଛୁ। ସୁରକ୍ଷାର ବେଡ଼ାରେ ଆମମାନେ ଅଛୁ। ଆମମାନେ ସୁରକ୍ଷିତ ଅଟୁ। ଶୈତାନ ଆମମାନଙ୍କର କିଛି କୌଣସି ପ୍ରକାର କିଛି କରିପାରିବ ନାହିଁ। ଅଷ୍ଟମ ନମ୍ବରରେ ଆମେ ଦେଖୁଛୁ ଯେ ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ଆଉ ନିର୍ଗତ ହେଉଥିଲା। ତାହାର ଅର୍ଥ ଏହା କଣ ସୂଚାଏ ଯେ ପ୍ରଭୁ ଯୀଶୁ ସେ ଆଘାତ କରି ଘା ବି ସୃଷ୍ଟି କରିପାରନ୍ତି ଏବଂ ସେ ସୁସ୍ଥତା ବି ଦେଇପାରନ୍ତି। ତାପରେ ଆମେ ଦେଖୁଛୁ ଯେ ତାହାଙ୍କର ମୁଖ କି ପ୍ରକାର ମଧ୍ୟାହ୍ନକାଳୀନ। ନବମରେ ଆମେ ଦେଖୁଛୁ ତାହାଙ୍କର ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା, ପ୍ରଖର ଥିଲା। ମଧ୍ୟାହ୍ନକାଳୀନ ସୂର୍ଯ୍ୟକୁ କେହି ଏଇ ପ୍ରାକୃତିକ ଚକ୍ଷୁରେ ଦେଖିପାରନ୍ତି ନାହିଁ। ସେ ପ୍ରକାର ପ୍ରଖର ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଙ୍କର ମୁଖ। ଆପଣମାନେ ଟିକେ ମନେ ପକାନ୍ତୁ, ଯେତେବେଳେ ସାଉଲ, ସାଧୁ ପାଉଲ ଯେତେବେଳେ ସେ ଦର୍ଶନ ପାଉଛନ୍ତି, ଆଉ ସେଇ ସମୟରେ ପ୍ରଭୁ ଯୀଶୁଙ୍କର ମୁଖକୁ ସେ ଦେଖି ପାରୁନାହାନ୍ତି। ପ୍ରଭୁ ଯୀଶୁଙ୍କର ମୁଖ ଏତେ ତେଜିଆନ ଥିଲା, ଏତେ ପ୍ରଖର ଥିଲା ଯେ ସେ ଦେଖିପାରିଲେ ନାହିଁ। ତେଣୁ ମୋର ବନ୍ଧୁଗଣ, ପ୍ରଭୁ ଯୀଶୁ ବାପା ସାଧାରଣ ବ୍ୟକ୍ତି ନୁହନ୍ତି।
ସେ ଅସାଧାରଣ ବ୍ୟକ୍ତି ଅଟନ୍ତି ଆଉ ସେ କେହି ନୁହନ୍ତି, ସେ ଈଶ୍ୱର ଅଟନ୍ତି। ତେଣୁ ସ୍ୱାଗତ କରୁ, ପ୍ରତ୍ୟେକଙ୍କୁ ଆମେ ସ୍ୱାଗତ କରୁଛୁ। ତାହାଙ୍କୁ ଆପଣମାନେ ଆପଣାନ୍ତୁ, ତାହାଙ୍କୁ ଆପଣମାନେ ଗ୍ରହଣ କରନ୍ତୁ, ଉଦ୍ଧାର ପାଇବେ। କାରଣ ତାହାଙ୍କର ବାସ୍ତବ ରୂପ ବିଷୟ ଆମେ ଜାଣିପାରିଲୁ। ସେ ପାର୍ଥିବ ରୂପରେ ଯେଉଁ ଆସିଲେ ଜଗତକୁ, ଅନେକ ଲୋକମାନଙ୍କୁ ସୁସ୍ଥ କଲେ, ମୃତକୁ ଜୀବନ ଦେଲେ, ଛୋଟାକୁ ଚଲେଇଲେ, ଅନ୍ଧକୁ ଦେଖେଇଲେ ଏବଂ କଷ୍ଟ ସହିଲେ, ଦୁଃଖ ସହିଲେ। ଅନେକ ଲୋକମାନେ ତାଙ୍କୁ ମାରିଲେ, ଅନେକ ବିଷୟ କଲେ, ଅନେକ ନିର୍ଯାତନା କଲେ, ସେ କିଛି ଉତ୍ତର ଦେଲେ ନାହିଁ। ଆଜ୍ଞା, ସେଇଟା ବାସ୍ତବ ରୂପ ନୁହଁ। ବାସ୍ତବ ରୂପ ହେଉଛି ଏଇ ଯୋଉ ଆମମାନେ ବର୍ତ୍ତମାନ ଶିଖିଲୁ, ଏଇଟା ହେଉଛି ବାସ୍ତବ ରୂପ। ଏଇ ବାସ୍ତବ ରୂପ କେତେବେଳେ ଆମେ ଦେଖିବା? ତାହାଙ୍କର ଦ୍ୱିତୀୟ ଆଗମନ ସମୟରେ। ତାହାଙ୍କର ଦ୍ୱିତୀୟ ଆଗମନ ସମୟରେ ଯେତେବେଳେ ସେ ପୁନର୍ବାର ବିଚାର କରିବା ପାଇଁ ଆସୁଛନ୍ତି, ଯେତେବେଳେ ସେ ପୁନର୍ବାର ଏଇ ଜଗତକୁ ବିଚାର କରିବା ପାଇଁ ଆସୁଛନ୍ତି, ସେଇ ସମୟରେ ଆମମାନେ ବାସ୍ତବ ରୂପକୁ ଆମମାନେ ସମ୍ମୁଖୀନ ହେବା। 17 ପଦରେ ଆମେ ଦେଖୁଛୁ, ତାହାକୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ। ଯୀଶୁଙ୍କର ବାସ୍ତବ ରୂପକୁ ସେ ବି ଦେଖିପାରୁନାହାନ୍ତି। ପ୍ରଭୁ ଯୀଶୁଙ୍କର ବାସ୍ତବ ରୂପକୁ ସେ ବି ଦେଖିପାରୁନାହାନ୍ତି ଆଉ ସେ ପଡ଼ିଗଲେ। ତାପରେ 18 ପଦରେ ଲେଖା ଅଛି, ଦେଖନ୍ତୁ, ନିଜେ ସ୍ୱୟଂ ପ୍ରଭୁ ଯୀଶୁ କହୁଛନ୍ତି ଯେ ଭୟ କର ନାହିଁ, ଆମ୍ଭେ ମୃତ ହେଲୁ। 18 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ। ପ୍ରଭୁ ଯୀଶୁଙ୍କର ଜନ୍ମ ତାରିଖ କିଏ କହିପାରିବ ଆଜ୍ଞା? ସେ ତ ପ୍ରଥମ ଅଟନ୍ତି। ସେ ସୃଷ୍ଟ ବିଷୟ ନୁହନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ସୃଷ୍ଟ ପ୍ରାଣୀ ନୁହନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ପ୍ରାଣୀମାନଙ୍କୁ ସୃଷ୍ଟି କରିଛନ୍ତି। ତାହାଙ୍କ ବାକ୍ୟ ଦ୍ୱାରା ସେ ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଅଛନ୍ତି। ଆଜି ସାରା ବିଜ୍ଞାନ ତାହାଙ୍କ ସମ୍ମୁଖରେ ନଇଁ ପଡ଼ିବ। ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଏଇଠାରେ କହୁଛନ୍ତି, ଆମ୍ଭେ ପ୍ରଥମ ଓ ଶେଷ। ସେ ହିଁ ପ୍ରଥମ, ସେ ହିଁ ଶେଷ ଅଟନ୍ତି। ପୁଣି ସେ କହୁଛନ୍ତି ସ୍ୱୟଂଜୀବୀ। ଆମମାନେ ଆଉ ଯେତେବେଳେ 15 ପଦ ଦେଖୁଛୁ ଯେ ତାହାଙ୍କର ପାଦର ଆକୃତି, ତାହାଙ୍କର ପାଦର ରୂପ ଆମେ ଯେତେବେଳେ ଦେଖୁଛୁ, 15 ପଦରେ କଣ ଲେଖା ଅଛି? ଆଉ ଭାଟିରେ ପରିଷ୍କୃତ ପିତ୍ତଳ ତୁଲ୍ୟ। ଆଉ ସେ ପିତ୍ତଳ ବିଷୟ ଆମେ କଣ ଦେଖିଲୁ ଯେ ସେ ଆଉ କାହାର ସାହାଯ୍ୟ ନେବେ ନାହିଁ, ସ୍ୱୟଂଜୀବୀ। ତେଣୁ ମୋର ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଯେପରି ଆମମାନେ ପ୍ରଭୁଙ୍କର ସନ୍ତାନ ସନ୍ତତି ହେଇପାରିବା। ଆଜି ଯଦି ଆମମାନେ ପ୍ରଭୁଙ୍କୁ ଗ୍ରହଣ କରିନୁ, ସେଇ ପ୍ରଭୁ ଯୀଶୁଙ୍କୁ, ଯିଏକି ପ୍ରଭୁ ଯୀଶୁ ଆପଣଙ୍କ ପାପ ପାଇଁ, ଆପଣମାନଙ୍କ ପାପ ପାଇଁ, ଆପଣମାନଙ୍କ ପାପ ମୋଚନ କରିବା ପାଇଁ, ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଜଗତକୁ ଆସିଲେ ଏବଂ ମହାପରିତ୍ରାଣ କାର୍ଯ୍ୟ ସାଧନ କଲେ। ଯେପରି ଆମମାନଙ୍କୁ ଏଇ ଜ୍ଞାନ ଦିଅନ୍ତୁ, ଯେପରି ଆମମାନେ ପ୍ରଭୁ ଯୀଶୁଙ୍କର ପଥକୁ ଅନ୍ୱେଷଣ କରିବା, ପ୍ରଭୁ ଯୀଶୁଙ୍କର ବାସ୍ତବ ରୂପକୁ ଆମମାନେ ଗ୍ରହଣ କରିବା ଓ ପ୍ରକୃତରେ ପ୍ରଭୁ ଯୀଶୁ ଆସିବା ପାଇଁ ଯାଉଛନ୍ତି ଆଉ ପ୍ରଭୁ ଯୀଶୁ ବାପାଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବା। ଆମମାନେ ମୁଖରେ ସ୍ୱୀକାର କରିବା, ହୃଦୟରେ ବିଶ୍ୱାସ କରିବା, ପ୍ରଭୁ ଯୀଶୁ ହିଁ ଉଦ୍ଧାରର ପଥ, ପ୍ରଭୁ ଯୀଶୁ ହିଁ ଉଦ୍ଧାରକର୍ତ୍ତା। ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନେ ବି ଉଦ୍ଧାର ପ୍ରାପ୍ତ ହେଇପାରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ ବାପା, ଧନ୍ୟବାଦ ଦଉଛୁ ଏ ସୁନ୍ଦର ସମୟ ପାଇଁ। ତୁମେ ଅନୁଗ୍ରହ କରି ଆମମାନଙ୍କୁ ଆଉ ଗୋଟିଏ ସମୟ ଦେଲ, ଯେଉଁଥିରେ କି ତୁମରି ସ୍ତୁତି ବନ୍ଦନା କରିପାରିବୁ, ତୁମରି ବାକ୍ୟ ଉପରେ ଆଲୋଚନା କରିପାରିବୁ। ପ୍ରଭୁ, ଧନ୍ୟବାଦ ଦଉଛୁ ସେଥିପାଇଁ। କେବଳ ତୁମରି ଅସୀମ ଅନୁଗ୍ରହରୁ ବାପା ଏଇ ସମସ୍ତ ପାଇଛୁ ବାପା, ତେଣୁ ଧନ୍ୟବାଦ ଦଉଛୁ। ପ୍ରାର୍ଥନା କରୁଛୁ ଆମ ପ୍ରତ୍ୟେକଙ୍କ ପାଇଁ, ବିଶେଷ କରି ଯେଉଁମାନେ ଶୁଣୁଅଛନ୍ତି ବାପା, ଏଇ ଚ୍ୟାନେଲ ସହିତ ଯେଉଁମାନେ ଯୋଡ଼ି ଅଛନ୍ତି, ସେଇ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ଅସୁସ୍ଥ ଅନୁଭବ କରୁଛନ୍ତି, ସେଇ ପ୍ରତ୍ୟେକଙ୍କୁ ସୁସ୍ଥତା ପ୍ରଦାନ କର। ପ୍ରଭୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ତୁମକୁ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ପ୍ରିୟ ପ୍ରଭୁ ଆଶୀର୍ବାଦ କର, ଯେପରି ସେମାନେ ତୁମକୁ ଗ୍ରହଣ କରିବେ, ତୁମକୁ ବାପା ସେ ଅଦ୍ୱିତୀୟ ଈଶ୍ୱରଙ୍କର ପୁତ୍ର ଭାବରେ ଗ୍ରହଣ କରିବେ। ତୁମେ ଯେଉଁ ଉଦ୍ଧାରକର୍ତ୍ତା, ତୁମେ ଯେଉଁ ମୁକ୍ତିଦାତା, ଏହା ଯେପରି ଜାଣିପାରିବେ ଏବଂ ତୁମରି ପଥକୁ ଆସିବେ, ତୁମରି ପଥକୁ ଅନ୍ୱେଷଣ କରିବେ ବାପା, ସେହିପରି ତୁମେ କଲ୍ୟାଣ କର। ଅନେକ ଲୋକମାନେ ବିନଷ୍ଟ ହେବା ପାଇଁ ଯାଉଛନ୍ତି ବାପା, ସେ ବିନଷ୍ଟ ପଥରୁ ସେମାନଙ୍କୁ ଉଦ୍ଧାର କରି ପ୍ରିୟ ପ୍ରଭୁ ଅନନ୍ତ ଜୀବନ ଦେଇଦିଅ ଏବଂ ତୁମେ ହିଁ ଗୌରବ ନିଅ। କାରଣ ବାପା, ସେଇ ପ୍ରତ୍ୟେକଙ୍କୁ କେବଳ ତୁମେ ହିଁ ସୃଷ୍ଟି କରିଛ। ପ୍ରଭୁ, ଜଣେ ପାପୀ ମଧ୍ୟ ବିନଷ୍ଟ ନ ହଉ, ତାହା ତୁମେ ଇଚ୍ଛା କର। ହେ ପ୍ରିୟ ଯୀଶୁ ବାପା, ସେଇ ପାପୀ ଲୋକମାନଙ୍କୁ ଯେଉଁମାନେ ବିନଷ୍ଟ ଆଡ଼କୁ ଯାଉଛନ୍ତି, ଯେଉଁମାନେ ଅନ୍ଧକାର ଆଡ଼କୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଉଦ୍ଧାର କର ଏବଂ ପ୍ରିୟ ପ୍ରଭୁ, ସେମାନଙ୍କୁ ଅନନ୍ତ ଜୀବନ ଦିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦଉଛୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।